ମୟୂରଭଞ୍ଜ ଜିଲ୍ଲା ଉଦଳାରେ ପ୍ରସିଦ୍ଧ ସରସ୍ୱତୀ ମେଳା ଉଦ୍ଘାଟିତ ହୋଇଛି। ଉଦଳା ସରସ୍ୱତୀ ମନ୍ଦିରରୁ ଆଜ୍ଞାମାଳ ସହ ଏକ ବିରାଟ ଶୋଭାଯାତ୍ରା ବାହାରି ମେଳା ପଡ଼ିଆଠାରେ ପହଞ୍ଚିଥିଲା। ପରେ ମୁଖ୍ୟ ଅତିଥି ଭାବେ ଉଦଳା ବିଧାୟକ ଭାସ୍କର ମଢ଼େଇ ଓ ଏନ୍ଏସି ଅଧ୍ୟକ୍ଷା ପ୍ରମିଳା ପଣ୍ଡା ଯୋଗଦେଇ ଫିତା କାଟି ମେଳାକୁ ଉଦ୍ଘାଟନ କରିଥିଲେ।
ମା ବାଗ୍ଦେବୀ ସରସ୍ୱତୀ ମାଙ୍କର ଏ ଉଦଳାରେ ଇଏ ଗୋଟେ ବହୁ ପୁରାତନ ମେଳା, ଆଜି ତାର ଉଦ୍ଘାଟନ ହେଲା। ଏ ମେଳା ଭାଇଚାରା, ସଂସ୍କୃତି, ପରମ୍ପରା ଆଧାରରେ ବିଶେଷ କରି ଆମ ରାଜ୍ୟରେ ଏକମାତ୍ର ମନ୍ଦିର ଆଉ ଏକମାତ୍ର ସରସ୍ୱତୀ ମାଙ୍କର ଏଇଠି ପୀଠ, ଯେଉଁଟାକି ଅନ୍ୟ ଜାଗାରେ ଦେଖାଦିଏ ନାହିଁ। ବିଶେଷ କରି ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ବି ମଧ୍ୟ ଆଜି ଉଦ୍ଘାଟନୀ କାର୍ଯ୍ୟକ୍ରମ ଥିଲା, ଆମେ ଉଦ୍ଘାଟନ କରିସାରିଛୁ। ଆଉ ମୁଁ ନିବେଦନ କରିବି ଜନସାଧାରଣଙ୍କୁ, ସମସ୍ତେ ଶୃଙ୍ଖଳାର ସହିତ ଏ ମେଳାକୁ ଉପଭୋଗ କରିବା ସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ, ତାକୁ ବି ମଧ୍ୟ ଆପଣମାନେ ସାଦରେ ଗ୍ରହଣ କରିବେ। ଏହା ହିଁ ମୋର ଆଜି ଏତିକି ବିଶେଷ କରି ଜନସାଧାରଣଙ୍କୁ ନିବେଦନ।
ତେବେ ବହୁ ପୁରାତନ ଏହି ସରସ୍ୱତୀ ମେଳା କପ୍ତିପଦା ଉପଖଣ୍ଡ ଲୋକମାନଙ୍କ ଭାବାବେଗ ସହିତ ଜଡ଼ିତ ରହିଛି। ଉଦ୍ଘାଟନୀ କାର୍ଯ୍ୟକ୍ରମ ଅବସରରେ ବିଭିନ୍ନ ପ୍ରତିଯୋଗୀଙ୍କୁ ଅତିଥିମାନେ ପୁରସ୍କାର ପ୍ରଦାନ କରିଥିଲେ। ଏହି ମେଳା ଆଜିଠାରୁ ଆରମ୍ଭ ହୋଇ 13 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ପୂଜା କମିଟି ପକ୍ଷରୁ ସୂଚନା ମିଳିଛି।
ବସନ୍ତ କୁମାର ପରିଡ଼ା, ଆଡଭୋକେଟ, ଉଦଳା ବାର ଆସୋସିଏସନର
ଐତିହାସିକ ମେଳା ତ ଏ ସରସ୍ୱତୀ ମନ୍ଦିର ଆଉ କୋଉଠି ନାହିଁ, ଆମ ଉଦଳାରେ ଅଛି।
ସମ୍ପାଦକ।
ୟାକୁ ମହାରାଣୀ ସୁମିତ୍ରା ଦେବୀ କରିଥିଲେ, ଯିଏକି ଯୋଉ ଜାଗାରେ ମନ୍ଦିର ଅଛି ସେଠି ବହୁତ ଧଳା ଫୁଲ ଫୁଟୁଥିଲା ଏବଂ ତାଙ୍କ ମନକୁ ଆସିଲା କି ସରସ୍ୱତୀଙ୍କର ପୀଠ, ତ ସେ ଆରମ୍ଭ କରିଥିଲେ ପୂଜା। ତାପରେ ସେଇ ଦିନଠୁ ପୂଜା ହେଇ ଆସୁଛି। ପରେ ପରେ ମେଳା, ଆଜି ମେଳା, ଏ ବର୍ଷର ମେଳା ଶୁଭାରମ୍ଭ ହେଇଛି। ମାନ୍ୟବର ବିଧାୟକ ଆଉ ମୋର ସମସ୍ତ କାଉନସିଲର ବନ୍ଧୁମାନେ ଆଉ ମଣ୍ଡପ ମେଳା କମିଟିର ସମସ୍ତ ସଦସ୍ୟ, ସଭାପତି ସମସ୍ତେ ମହା ଆନନ୍ଦରେ ମେଳାକୁ ଉଦ୍ଘାଟନ କରିଛନ୍ତି ଏବଂ ସମସ୍ତେ ମେଳାକୁ ଉପଭୋଗ କରୁଛନ୍ତି। ଆଉ ବହୁତ ଦୂର ଦୂରାନ୍ତରୁ ଏ ସରସ୍ୱତୀ ମେଳାକୁ ଆସନ୍ତି ଲୋକମାନେ। ବର୍ଷ ସାରା ଅନେଇ ବସିଥାନ୍ତି କୋଉ ଦିନ ସରସ୍ୱତୀ ମେଳା ହବ ଉଦଳାରେ, ଆମେ ଯିବୁ। ତ ସେ ଉତ୍କଣ୍ଠା ଆଜି ତାଙ୍କର ପରିସମାପ୍ତି ହେଇଛି। ସମସ୍ତେ ଆସିବେ, ଖୁବ୍ ଭରପୁର ଏନ୍ଜୟ କରିବେ।
ସମସ୍ତଙ୍କୁ ବିନମ୍ର ଅନୁରୋଧ, ଟିକେ ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ। ହରି ହରି ବୋଲ।
ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ବସନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।